ସବୁ ବିଗତ ଦିନରେ କୋଉ ସରକାର କରିଥିଲା ଆଜ୍ଞା? ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି।
ହଁ
24 ବର୍ଷର ସ୍ଥିର ସରକାରରେ 9 ବର୍ଷ ମେଣ୍ଟରେ ଥିଲେ, ସେଟା ସେ କେବେ କହୁନାହାନ୍ତି, କେବେ କହୁନାହାନ୍ତି।
ହଁ ହଁ
9 ବର୍ଷ ସରକାରରେ ଥିଲେ କି ନାହିଁ?
ହୁଁ
ମ୍ୟାଡ଼ାମ, ଆପଣ ଏଇ କଥା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚାଇବା ବିଫଳ ହେଲେ କି?
ଯଦି ଥିଲେ ଆଇଟିଡି, ଗୋଟେ ମିନିଟ୍, ନାଇଁ, ଆଇଟିଡିଏ ନୂଆପଡ଼ାରେ ଗଠନ ହେଇପାରିନାହିଁ ନା?
ହଁ
24 ବର୍ଷର ସ୍ଥିର ସରକାର, 9 ବର୍ଷ ମେଣ୍ଟ ଥିବା ବେଳେ ନା ଏମାନେ 17 ବର୍ଷ 17 ମାସରେ ଆନ୍ତରିକତା ଦେଖେଇଛନ୍ତି।
ଠିକ ଅଛି ଜୟଶ୍ରୀ ରାଜେନ୍ଦ୍ର ବାବୁ ଆଜି ହଁ
ତ ଏ ସବୁ ଜିନିଷ ଗୁଡାକର ଭୋଟରେ କନଭର୍ଟ ହେଇଛି ଆପଣଙ୍କୁ ଲାଗୁଛି?
ହଁ
44,000 ଭୋଟ 1,23,869ରେ କନଭର୍ଟ ହେଇଛି?
ଠିକ ଅଛି, ଠିକ ଅଛି, ଠିକ ଅଛି ରାଜେନ୍ଦ୍ର ବାବୁ, ଗୋଟିଏ ବଡ଼ ସୁଯୋଗ ଏବଂ ସବୁଠାରୁ ବଡ଼ କଥା ହେଉଛି ଗୁରୁ ଦାୟିତ୍ୱ ଆଉ ରେସ୍ପନ୍ସିବିଲିଟି ବଢିଛି ଆପଣମାନଙ୍କର, କାହିଁକି ନା ଆପଣଙ୍କୁ ଯୋଉ ଭୋଟରେ ଲୋକମାନେ ବିଜୟୀ କରିଛନ୍ତି, ନୂଆପଡ଼ାର ଦୁଃଖ କିନ୍ତୁ ଯାଇନି, ଯୋଉଟା କଂଗ୍ରେସ ମୁଖପାତ୍ର ବି କହୁଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ବି କହୁଛନ୍ତି, ଆଉ ଆମେ ନିଜେ ଦେଖିକି ଆସୁଛୁ।
କେବେ ନୁହେଁ। ସନ୍ଦେହ ଘେରରେ ବିଜେପି ସବୁବେଳେ ରହିଛି।
ସେଇ ରେସ୍ପନ୍ସିବିଲିଟି ଆପଣ ନେବେ କି?
ନା, ନିଶ୍ଚିତ ଭାବରେ ଯେଉଁ ଆଶା ଏବଂ ଭରସା ରଖି ନୂଆପଡ଼ାର ଭୋଟର ଭାଇ ଭଉଣୀମାନେ ଆମକୁ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି, ନିଶ୍ଚିତ ଭାବରେ ଆମ ସରକାର ଏବଂ ଦଳ ଏବଂ ଆମର ଦଳ ନିଶ୍ଚିତ ଭାବରେ ନୂଆପଡ଼ାର ଜନସାଧାରଣଙ୍କର ସେ ଆଶା ଆକାଂକ୍ଷାକୁ ପୂରଣ କରିବାରେ ଯତ୍ପରତା ନିଶ୍ଚିତ ଚେଷ୍ଟା କରିବ।
ହଁ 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 ଏ ଆସୁରାନ୍ସ ଆପଣମାନଙ୍କୁ ଦବା ପାଇଁ ପଡିବ। ହଁ
ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି, ମୁଁ ନୂଆପଡ଼ା ବିକାଶର ଦାୟିତ୍ୱ ନେଉଛି ଏବଂ ସେଥିପାଇଁ ମଧ୍ୟ 1400 କୋଟିର ଗୋଟେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ମଧ୍ୟ ଆଗକୁ ହାତକୁ ନିଆଯାଇଛି।
ହଁ
ମେଡ଼ିକାଲ କଲେଜ ସେଠି ଖୋଲାଯିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଠି ଯେଉଁ କିଭଳି ଲୋକମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ମେଡ଼ିକାଲ କଲେଜ ମଧ୍ୟ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ସେଠି ଗୋଟେ ଓମେନ୍ +3 ଡିଗ୍ରୀ କଲେଜ ନାହିଁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଓକେ ଓକେ, ଯୋଉ କଥା ଆପଣ ମାନେ ପୂର୍ବରୁ କହି ଆସିଛନ୍ତି।
ମୁଁ ନିଶ୍ଚିତ ସବୁ କରିବି।
ଠିକ ଅଛି, ଠିକ ଅଛି, ଓକେ।
କିନ୍ତୁ ଆଉ ଗୋଟେ କଥା ମାନସ ଭାଇ, ଆଉ ଗୋଟେ କଥା, ମାନେ ନୂଆପଡ଼ା ଗୋଟେ ହେଉଛି ଆଦିବାସୀ ବହୁଳ, ତେଣୁ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରନ୍ତି ଏବଂ ଯେତେବେଳେ ସୁନାବେଡ଼ାରେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ପାଦ ଦେଲେ, ମୁଁ ସେଠି ଥିଲି, ଉପସ୍ଥିତ ଥିଲି, ମୁଁ ଦେଖିଛି ସେଠି ଲୋକଙ୍କର କେତେ ଉତ୍ସାହ, କେତେ ଆନନ୍ଦ ଥିଲେ ଆଦିବାସୀମାନେ।
ହଁ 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 ହୁଁ ହଁ କିନ୍ତୁ ରାଜେନ୍ଦ୍ର ବାବୁ, ଆପଣ କଣ ସତରେ ଚିନ୍ତା କରନ୍ତି ଯେ ଆଦିବାସୀ ଭୋଟ ଗୋଟିଏ ବଡ ଫ୍ୟାକ୍ଟର ହେଇଛି? ଏଇଠି ମତେ ଲାଗୁଛି କୋଉଠି ବି ଆଦିବାସୀ ମହିଳା ଏସବୁ ଫ୍ୟାକ୍ଟର ହେଇନି।
ନାଇଁ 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 ନାଇଁ,
ଗୋଟେ କଥା ହେଇଛି, ସବୁ ଫ୍ୟାକ୍ଟର ମିଶିଛି। ମତେ ଯାହା ଲାଗୁଛି,
ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ
ସବୁ ବୁଥରୁ ପାଇଛନ୍ତି ପରା,
ମୁଁ ଭୁଲ
ବିଭିନ୍ନ ଫ୍ୟାକ୍ଟର। ମୁଁ ତ କହୁନି,
ସବୁ ବୁଥରେ ଭଲ
ହେଇପାରେ।
ସବୁ ବୁଥରୁ
ମୁଁ
ଭୋଟ, ସବୁ ବୁଥରେ ଭଲ ଭୋଟ,
ନେଇଯାଇଛନ୍ତି।
କହୁନି ଯେ ଫ୍ୟାକ୍ଟର, ବହୁ ଫ୍ୟାକ୍ଟର।
ପ୍ରତ୍ୟେକ ବୁଥରୁ ବିଜେପି ଲିଡ୍ କରିଛି। ଆଦିବାସୀ କଣ
ହଁ
ସବୁ ବୁଥ।
ସେଇଥିପାଇଁ ତ ଆମ ସନ୍ଦେହ ହଉଛି।
ଏହା କେମିତି ସମ୍ଭବ?
ନାଇଁ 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 ନାଇଁ,
ନାଇଁ ନାଇଁ,
ସବୁ ବୁଥରୁ ଯଦି ନଉଛି।
ମୁଁ ଯାହା ଉଭୟ ବନ୍ଧୁଙ୍କୁ ମୁଁ ଖାଲି ଆନ୍ସର ଦେଉଛି।
ହଁ
ବନ୍ଧୁ, ଏଇ ଯେଉଁ ବ୍ୟବଧାନରେ ଯେଉଁ ବିଜୟ ଲାଭ କରୁଛୁ ଆମେ ଏବଂ ସେ ଯେଉଁ ପାଖାପାଖି ରହିଛନ୍ତି ଉଭୟ ଦଳ, ଏଇ ଯେଉଁ ଫଳାଫଳ ଆଜି ଦେଇଛି, ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଜନସାଧାରଣ ଏବଂ ଆ ପରେ କେଉଁ ଦଳ କିଏ ବିରୋଧୀ ଦଳରେ ରହିବ ଏବଂ କିଏ ତଳ ତଳ ତଳା ତଳନ୍ତ ହେବ, ତାଙ୍କ ଭିତରେ ଗୋଟେ ଘମାସାନ ଲଢ଼େଇ ହେବ।
ହଁ ଓକେ ଓକେ, ମୁଁ ଆସିବି ଜୟଶ୍ରୀ ରାଜେନ୍ଦ୍ର ବାବୁ ଟିକେ। ହଁ ଓକେ, ହଁ ଉପନିର୍ବାଚନରେ ସେ କଥା ସ୍ପଷ୍ଟ। ଠିକ ଅଛି, ଠିକ ଅଛି।
କିନ୍ତୁ ଆମ ଦଳ ଯେଉଁ ପ୍ରତିଶ୍ରୁତି ଦେଇଛି ନୂଆପଡ଼ାବାସୀକି, ବିକଶିତ ନୂଆପଡ଼ା ଗଠନ କରିବୁ, ବିକଶିତ ଓଡ଼ିଶା ଗଠନ କରିବୁ।
ହଁ ହଁ ହଁ
ଓଡ଼ିଶା ଯେମିତି ଫେଲ ମାରିଗଲା 17 ମାସରେ।
ଓକେ ଓକେ ଓକେ, ଠିକ ଅଛି। ଆମେ ଭିଜୁଆଲ ଟିଭି ସ୍କ୍ରିନରେ ଦେଖୁଛୁ।
17 ମାସର।
ଠିକ ଅଛି ରାଜେନ୍ଦ୍ର ବାବୁ, ଟିକେ ଆମେ ଭିଜୁଆଲ ଟିଭି ସ୍କ୍ରିନରେ ଦେଖୁଛୁ। ମୁଁ ସେଇ ଭିଜୁଆଲ ଆଣିବା ପାଇଁ ଅନୁରୋଧ କରିବି ଯେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଅଫିସରେ ସେଲିବ୍ରେସନର ପର୍ବ ଆରମ୍ଭ ହେଇଛି ଏବଂ ନୂଆପଡ଼ା ପାଇଁ ତ ନୁହେଁ, ବିହାର ପାଇଁ ନିଶ୍ଚିତ। ସେଇ ଜାଗାରୁ ପ୍ରଧାନମନ୍ତ୍ରୀ ନୂଆପଡ଼ାର ନାଁ ନେଇପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ବିହାର ଆଜି ଗୋଟିଏ ନୂଆ ରାଜନୈତିକ ପ୍ରତିପଟ୍ଟ ଦେଖିବା ପାଇଁ ଯାଉଛି, କାରଣ ମହାଗଠବନ୍ଧନର ଯୋଉ କଥା କୁହାଯାଉଥିଲା, ଆରଜେଡି 24, କଂଗ୍ରେସ 5, ସିପିଆଇଏମ 2, ସିପିଆଇ 0 ଏବଂ ଅନ୍ୟପଟେ ଏନଡିଏ 206 କୁହାଯାଉଛି। ଆଉ କିଛି ସମୟ ମଧ୍ୟରେ ଅନେକ ଗୁଡ଼ିଏ ଅଙ୍କ କନଫର୍ମ ହେଇଯାଇପାରେ। 2010 ଠାରୁ ବି ବଡ଼ ବିଜୟ ବୋଲି କୁହାଯାଇପାରେ। ଆମେ ବାରମ୍ବାର ଆଲୋଚନା କରୁଥିଲୁ ଯେ 2010ର ବିଜୟକୁ ଆଉ ଥରେ ଦୋହରାଇବ କି, କାରଣ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଆଉ ଗୋଟିଏ କଥା କନଫର୍ମ ହେଇଗଲା ଯେ ଏକ୍ଜିଟ୍ ପୋଲ୍ର ବେଶୀ କିଛି ମୂଲ୍ୟ ହିଁ ନାହିଁ, କେତେବେଳେ ଅଙ୍କ କୋଉଆଡ଼େ ଯାଉଛି ଜଣା ପଡୁନାହିଁ। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଖାଲି ଗୋଟିଏ ପ୍ରସଙ୍ଗ ଏବେ ଲୋକମାନଙ୍କ ମନରେ ଅଛି ଯେ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି ଏନଡିଏ ରେ ଆଉ ଜେଡିୟୁ ଟିକେ କମ୍ ଅଛି, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ତ?
ଏକ୍ଜାକ୍ଟଲି ମୁଁ ସେଇ ଜାଗାକୁ ଯାଉଥିଲି।
ହଁ ହଁ
ମୋର ଯାହା ଅନୁମାନ ମୁଁ କରୁଛି, ନିଶ୍ଚିତ ଭାବରେ ନୀତିଶ କୁମାରକୁ ନ ନେଲେ ଚାରା ହେବନି। ତାର କାରଣ ହେଉଛି ଜେଡିୟୁର ଯେଉଁ ଏମ୍ପି ସଂଖ୍ୟା ଯାହା ଅଛି, ସେ ଆପଣଙ୍କର ମୋଦି ସରକାରଙ୍କୁ ସାହାଯ୍ୟ କରିବ। ବଡ଼ କଥାଟା ହେଉଛି, ଆପଣଙ୍କର ଯେତେ ଏକ୍ଜିଟ୍ ପୁଲ୍ ଦେଖିବେ, ସେ ଏକ୍ଜିଟ୍ ପୁଲ୍ରେ ନୀତିଶ କୁମାରଙ୍କର ଦଳ ଜେଡିୟୁକୁ ବହୁତ କମ୍ ଦେଖାଯାଉଥିଲା।
ହୁଁ
ବର୍ତ୍ତମାନ ଯେଉଁ ସଂଖ୍ୟା ଦେଖୁଛନ୍ତି, ବିଜେପିକୁ ଠିକ୍ ଦେଖାଯାଉଥିଲା, 80 ଉପରେ କିଏ ଦେଉଥିଲା, କିଏ 90 ଦେଉଥିଲା, କିଏ 78 ଦେଉଥିଲା। କିନ୍ତୁ ବଡ଼ କଥା ହେଉଛି ଜେଡିୟୁକୁ ପ୍ରାୟ 40, 50, 60 ଭିତରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜେଡିୟୁ ଯେ ପାଖାପାଖି ବର୍ତ୍ତମାନ 89 ଦେଖାଉଛନ୍ତି ଆପଣ।
ତ ନିଶ୍ଚିତ ଭାବରେ ପଲ୍ଲା ଭାରି ରହିବ ନୀତିଶ କୁମାରଙ୍କର।
କୁହାଯାଇପାରେ। ଏବଂ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ବିଜେପି ପାର୍ଟି ଅଫିସରେ ଅମିତ ଶାହା ଆସି ପହଞ୍ଚିଛନ୍ତି ଏବଂ ଅମିତ ଶାହା ହିଁ କହୁଥିଲେ କିଛି ଦିନ ପୂର୍ବରୁ ଯେ ଆମେ 160 ପ୍ଲସ୍ ଜିତିବୁ। ବୋଧହୁଏ 206ର ଆଶା କରିନଥିବେ, କିନ୍ତୁ 160। ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଥିଲେ ଯେ ଏନଡିଏ ନିହାତି ଭାବରେ 167ରୁ 168 ଆସନ ଆଣିବ, କିନ୍ତୁ ଏଥର ନୂଆ ପ୍ରକାର ଜିନିଷ ଦେଖିବା ପାଇଁ ମିଳିଛି। ବିହାର ମଧ୍ୟ ଦେଶ ରାଜନୀତିର ଅନେକ କଥା କହିବ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏବଂ ରାଜନାଥ ସିଂ ପହଞ୍ଚୁଛନ୍ତି, ଯେଉଁ ନେତାମାନେ ଏଇ ବିହାର ନିର୍ବାଚନ ସମୟରେ ଆଗରେ ରହିଥିଲେ। ମତେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ପାଇଁ ଯେତେବେଳେ ଚୟନ କରାଯିବ, ସାର୍, ଆପଣ ବୋଧହୁଏ ଓଡ଼ିଶା ଭଳି ପରିସ୍ଥିତି ହେଇପାରେ, ମୋ କଥାରେ ସମର୍ଥନ କରିପାରନ୍ତି ଯେ ବିହାର ରାଜନାଥ ସିଂ ଯାଇପାରନ୍ତି ଆଉ ମୋହନ ମାଝୀଙ୍କ ଭଳି ସେଠି ଆଉ ଥରେ ମୁଖ୍ୟମନ୍ତ୍ରୀ କାହାକୁ ଘୋଷଣା କରିପାରନ୍ତି ଏବଂ ବିହାର ରାଜନୀତିର ଗଣିତ ଟିକେ ଅଲଗା ହବ ଏଥର ବୋଧେ।
ନା, ଅଲଗା ସେତେ ଅଲଗା ହେବା ଭଳି ମୋତେ ଲାଗୁନାହିଁ।
ହଁ
ଏଇଥିପାଇଁ ମୁଁ ଯେଉଁ କଥା କହିଲି ଯେ ଜେଡିୟୁ ମଧ୍ୟ ପଛରେ ନାହିଁ ଏବଂ ତାଙ୍କର ଯେଉଁ ଆଉ ଗୋଟେ ବଡ଼ କଥା ହେଉଛି ଯେ ନୀତିଶ କୁମାର ବର୍ତ୍ତମାନ ପଲଟୁରାମ ଆଉ ହେଇପାରିବେ ନାହିଁ, କାରଣ ଆରଜେଡିର ସେଇ ସଂଖ୍ୟା ନାହିଁ ଯେ ମିଶିକି ଗୋଟେ ସରକାର କରିବେ ପ୍ରସଙ୍ଗ ଚାନ୍ସ ନା।
ହଁ, ରାଇଟ୍, ଏଇଟା ଗୋଟେ ବହୁତ ବଡ ପ୍ରସଙ୍ଗ ଯେ ଆଉ ପଲଟିବାର ଅବକାଶ ନାହିଁ 5 ବର୍ଷ ପର୍ଯ୍ୟନ୍ତ।
ତେଣୁ ସାଙ୍ଗ ହେଇକି ରହିବେ।
ହଁ ହଁ
ଏ ସାଙ୍ଗ ହେଇକି ରହିବା ଭିତରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କଲେ
ଓକେ ମାନସ, ଇଏ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ। ଗୋଟେ ପଟେ ଦିଲ୍ଲୀରେ ଯୋଉ ଚିତ୍ର ଦେଖିବାକୁ ମିଳିଛି, ଅନ୍ୟପଟେ ଦେଖିବା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମଧ୍ୟ ନୂଆପଡ଼ା ବିହାର, ଯେତେବେଳେ ସାରା ଦେଶର ନଜର ଅଟକିଥିଲା, ଯେତେବେଳେ ବିହାର ଗୋଟେ କଥା କୁହନ୍ତୁ ଏବଂ ଓଡ଼ିଶାରେ ନୂଆପଡ଼ା ପରେ ରାଜ୍ୟ ବିଜେପି ପାର୍ଟି ଅଫିସରେ ହୁଏତ ସମ୍ବୋଧିତ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯୋଉ କଥା ଆମେ ଆଲୋଚନା କରାଗଲା ଏବଂ ଇଏ ଉପନିର୍ବାଚନରେ ଗୋଟେ ବଡ଼ ବିଜୟ, ଗୋଟେ ଐତିହାସିକ ବିଜୟ।
ହଁ, ସ୍ୱାଗତିକା, ବଡ କଥା ଏଇଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ପାଇଁ ବଡ ପରୀକ୍ଷା ଥିଲା, କାରଣ ଏ ପରୀକ୍ଷାରେ ଦିଲ୍ଲୀର କୌଣସି ନେତା ନଥିଲେ।
ହଁ,
ଏ ପରୀକ୍ଷାରେ କେବଳ ମୋହନ ଆଉ ମନମୋହନ ଥିଲେ। ମୋହନ ମାଝୀ ଚାରି ଚାରି ଥର ଯାଇଛନ୍ତି ନୂଆପଡ଼ାକୁ, ମନମୋହନ ସାମଲ ତ ସେଇ ସ୍ଥାନରେ ଥିଲେ। ଅର୍ଥାତ୍ ଯୋଉ ଶ୍ରେୟ ନବାର ଥିଲା ଆଜି ମୋହନ ମାଝୀ ହିଁ ନେବେ, କାରଣ ଜିତ୍ ବି ତାଙ୍କର ଏବଂ ହାର ବି ତାଙ୍କର, ଏ ପ୍ରକାର କଥା କୁହାଯାଉଥିଲା। ସବୁ ସମ୍ମାନ ବାଜିରେ ଲାଗିଥିବାରୁ ଆଜିର ବାଜିଗର ମୋହନ ମାଝୀ ବୋଧହୁଏ। ସାର୍, ମୁଁ ଠିକ କହୁଛି?
ନାଇଁ,
କାରଣ ସବୁ ସମ୍ମାନ ବାଜିରେ ଲାଗିଥିଲା ଯେ ଯିଏ ଜିତିବ ତାର ସମ୍ମାନ ରହିବ।
ହଁ,
ଏଠି ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଆଉ ଘାସିରାମ ମାଝୀ ନୁହେଁ, ଏଠି ମୋହନ, ମନମୋହନ ଏବଂ ନବୀନ ଏବଂ ଭକ୍ତ ଦାସଙ୍କର ବାଜି ଲାଗିଥିଲା ତାଙ୍କ ସମ୍ମାନ, ରାଇଟ୍?
ନୁହେଁ ଦଳ ଭକ୍ତ ନା। କିନ୍ତୁ ଗୋଟେ ବଢ଼ିଆ କଥାଟେ ଯେ ଆପଣଙ୍କ ଓଡ଼ିଶାରେ ଯେଉଁଭଳି ଭାବରେ ମୋହନ ମନମୋହନଙ୍କର ବର୍ତ୍ତମାନ ଦବଦବା ରହିଲା, ସେଇଭଳି ଭାବରେ ବିହାର ଦେଖିଲେ ବିହାରର ପ୍ରଭାରୀ ମଧ୍ୟ ଧର୍ମେନ୍ଦ୍ର କଥା ଆମେ ଭୁଲି ଯାଉଛନ୍ତି।
ହଁ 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 ହଁ
ତ ଧର୍ମେନ୍ଦ୍ର ସେଠି ମଧ୍ୟ ପ୍ରଭାରୀ ଅଛନ୍ତି, ତାଙ୍କର ମଧ୍ୟ ଗୋଟାଏ ଜିତାପଟ ହେଲା ବୋଲି ଆମେ କହିପାରିବା। ଆମେ ତାଙ୍କ ନାଁ ନେଇନାହାନ୍ତି ଯେହେତୁ ସେଠି ପ୍ରଭାରୀ ଅଛନ୍ତି।
ହଁ।
ତେଣୁ ମାନେ ଦେଶରେ, ମାନେ ବିହାରରେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବେ
ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆଜି ମଧ୍ୟ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇଥିପାଇଁ ଆପଣ ଦେଖନ୍ତୁ, ତୃତୀୟ ସ୍ଥାନକୁ ଯାଉଛି ବିଜୁ ଜନତା ଦଳ ଏବଂ ଦ୍ୱିତୀୟ ସ୍ଥାନକୁ ଉଠୁଛି କଂଗ୍ରେସ।
ସେ
ଏଇଟା ଗୋଟେ କଣ ବାର୍ତ୍ତା ଯାଉଛି, ସଂକେତ ଯାଉଛି, ଆମେ ତାକୁ ନେଇକି ଅନୁଶୀଳନ କରୁଛେ, କିନ୍ତୁ ଇଏ ଗୋଟେ ହଁ
ନା ନା ନା, ମାନେ ଆମେ ହଁ, ମୁଁ ସେଇ କଥା କହୁଥିଲି ଯେ ବିଜେଡ଼ିର ବେଶୀ ଚିନ୍ତା କରିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର, ଆମେ କାହିଁକି 3 ନମ୍ବରକୁ ପଳେଇ ଆସିଲେ।
ଏକ୍ଜାକ୍ଟ
ଯେ ତାଙ୍କର ଷ୍ଟ୍ରାଟେଜି ହଉ, ତାଙ୍କର ରୋଡ଼ ଶୋ ହଉ, ଯାହା ବି ସେମାନଙ୍କର ବକ୍ତବ୍ୟ ହଉ, ସେ ବେଇମାନ ପ୍ରସଙ୍ଗ ହଉ, ଯାହା ହଉ, ସବୁଗୁଡ଼ା କିଛିଟା ବୁମେରାଙ୍ଗ ହେଇଗଲା କି?
ନା, ଏଇ ବେଇମାନ ପ୍ରସଙ୍ଗଟା ବେଶୀ ଦେଖିବା କି ଆର ଗୋଟେ ଫ୍ୟାକ୍ଟର ରହିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ନିଶ୍ଚୟ, କାରଣ ଆମେ ସବୁବେଳେ ଯେତେବେଳେ ସ୍କ୍ରିପ୍ଟ ତିଆରି କରିବା, ସେତେବେଳେ ଆମେ ଚିନ୍ତା କରିବା ଯେ କେଉଁ ଜିନିଷଟା ଆମ